ତ ମୋତେ ଗୁରୁବାର ଦିନ ଡେଲିଭରି ଦେବେ ବୋଲି କହିକି ମୋତେ ଏପର୍ଯ୍ୟନ୍ତ ରାତି ହେଲାଣି। ସକାଳୁ 10ଟା 10:30ରୁ ମୁଁ ରହିଲାଣି, ଆସିକି ରାତି 10ଟା ହେଲାଣି, ମୋତେ ଏପର୍ଯ୍ୟନ୍ତ ଗାଡ଼ି ବି ଡେଲିଭରି କରିନାହାନ୍ତି। ମୁଁ ଏଇଟା ସିଏଟା ଲାଞ୍ଚ ଟାଇପ୍ର ଗୋଟେ କହିବାକୁ ଗଲେ।
କ'ଣ ପାଇଁ?
ଆଉ ଦେଖନ୍ତୁ, ଏ 4ରୁ 5 ହଜାର ଟଙ୍କା ମୋତେ ବି ଲେଖିକି ସେ ଛାଡ଼ିଛନ୍ତି।
ଡାଇରେକ୍ଟଲି ନୁହେଁ।
ତ ଆପଣ କ'ଣ କହିବେ ସାଧାରଣ
କୋଉଠି ନା କୋଉଠି ଭ୍ରମିତ କରୁଛନ୍ତି କି କଷ୍ଟମର ମାନଙ୍କୁ ଏଭଳିଆ ଡିସକାଉଣ୍ଟର?
ଏମିତି ସେମାନେ ଡିସକାଉଣ୍ଟ ମାନେ କରିକି କଷ୍ଟମରକୁ ଭିଡ଼ୁଛନ୍ତି ଆଟ୍ରାକ୍ସନ୍ ପାଇଁ, ତାପରେ ସେମାନେ ଏଇଭଳିଆ ହଇରାଣ କରୁଛନ୍ତି। ମୋତେ 4ରୁ 5 ହଜାର ଟଙ୍କା ମୋତେ ଲାଞ୍ଚ ମାଗିଲେ। ମୁଁ ନ ଦେବାରୁ ମୋତେ ସେ କହିଲେ, ଗାଡ଼ି ଆଜି ହେଇପାରିବନି, ଶୁକ୍ରବାର ଦିନ ମୁଁ ଡେଲିଭରି କରିବି। ମୁଁ କହିଲି, ନାହିଁ, ଆଜି ମୁଁ ଗାଡ଼ି ନେବି, ତାପରେ ଯିବି। ରାତି 10ଟା ହେଲାଣି, ମୁଁ କେତେବେଳେ ଯିବି?
ବର୍ତ୍ତମାନ କେତେ ଘଣ୍ଟା ବିତିଲାଣି ଆପଣ?
ପାଖାପାଖି 10ରୁ 12 ଘଣ୍ଟା।
12 ଘଣ୍ଟା ଆପଣ ନ ଖାଇ ନ ପିଇ ବସୁଛନ୍ତି ଏଠି।
ଆଜ୍ଞା।
ପିଲା ଛୁଆ ଆପଣଙ୍କର ଅଛନ୍ତି?
ଆଜ୍ଞା, ପିଲା ଛୁଆଙ୍କୁ ଛାଡ଼ିକି ବି ଆମେ ଆସିଛୁ ଏପର୍ଯ୍ୟନ୍ତ। ସେମାନେ କ'ଣ ଖାଇଲେ କ'ଣ ହେଲେ ଆମେ ବି ଏପର୍ଯ୍ୟନ୍ତ ଜାଣିନୁ। ଯଦି କଷ୍ଟମରକୁ ଏଇଭଳିଆ ସର୍ଭିସ୍ କରିବେ, ତାହେଲେ କ'ଣ ରହିବ ତାହେଲେ ସୋରୁମ୍ର? ସଞ୍ଜନ ପୃଷ୍ଟି। ମୁଁ ତୃପ୍ତି ମୋଟର୍ସରେ ଗୋଟେ ଗାଡ଼ି ବୁକ୍ କରିଥିଲି ସୋମବାର ଦିନ। ମୋତେ ଗୁରୁବାର ଦିନ ଡେଲିଭରି ଦେବେ ବୋଲି ମୋତେ କହିଲେ ଆଉ ମୁଁ ବି ଏଗ୍ରି ହେଲି, ମୋର ଗୁରୁବାର ଦିନ ଶୁଭ ରହୁଛି। ତ ମୋତେ ସୋମବାର ଦିନ ମୁଁ ସବୁତକ ଆମାଉଣ୍ଟ ପ୍ଲସ୍ ଫାଇନାନ୍ସର ଯେତକ ସବୁ ଆମାଉଣ୍ଟ ଗୁଡ଼ା ସବୁ ଏପଟ ସୋରୁମ୍କୁ ଡିସବର୍ସ ହେଇଗଲା। ତ ମୋତେ ଗୁରୁବାର ଦିନ ଡେଲିଭରି ଦେବେ ବୋଲି କହିକି ମୋତେ ଏପର୍ଯ୍ୟନ୍ତ ରାତି ହେଲାଣି। ସକାଳୁ 10ଟା 10:30ରୁ ମୁଁ ରହିଲାଣି, ଆସିକି ରାତି 10ଟା ହେଲାଣି, ମୋତେ ଏପର୍ଯ୍ୟନ୍ତ ଗାଡ଼ି ବି ଡେଲିଭରି କରିନାହାନ୍ତି। ସକାଳ 10:30ରୁ 11 ଭିତରେ।
କିଏ କିଏ ସବୁ ଆପଣ ଆସିଥିଲେ ଏବଂ ଅସୁବିଧାଟା ଆକ୍ଚୁଆଲି କ'ଣ ହେଲା, କାହିଁକି ଗାଡ଼ି ଦେଲେ?
ଅସୁବିଧାଟା କ'ଣ ହେଲା କ'ଣ, ମୋତେ ସିଏ କହିଲେ, ଆଉ ସାର୍, ଆଉ ଏମିତି ଏମିତି ଏକ୍ସଚେଞ୍ଜ ବୋନସ୍ଟା ସାର୍ ମିଳିପାରୁନି, ଆଉ କ'ଣ କରିବା, ଆଉ ତା ପାଇଁ 13,000 ଟଙ୍କା ଲାଗିବ। ଆଉ ମୁଁ କହିଲି, 13,000 ଟଙ୍କା ମୋତେ କ'ଣ ପାଇଁ ଲାଗିବ? ମୁଁ ତ ଆପଣ ତ କୋଟେସନ୍ ମୋତେ ଦେଲେ, କୋଟେସନ୍ ହିସାବରେ ମୁଁ ତ ଆପଣଙ୍କୁ ପେମେଣ୍ଟ ସବୁ ଫୁଲ୍ ଦେଲି, ତାପରେ ଲାଗିବ କ'ଣ ପାଇଁ? ନା ସାର୍, ହେଇପାରୁନି, ଆଉ ଆପଣ ଯାହା ଦେବାକୁ ପଡ଼ିବ। ଆଉ ମୋତେ ବି ଆଜି ବି ମୋତେ ମେସେଜ୍ କଲେ, ଆଉ ମୋତେ ବି କହିଲେ, ସାର୍, ଆପଣ 4ରୁ 5 ହଜାର ଟଙ୍କା ମୋତେ ଦିଅନ୍ତୁ। ମୁଁ ଏଇଟା ସିଏଟା ଲାଞ୍ଚ ଟାଇପ୍ର ଗୋଟେ କହିବାକୁ ଗଲେ।
କ'ଣ ପାଇଁ?
ଆଉ ଦେଖନ୍ତୁ, ଏ 4ରୁ 5 ହଜାର ଟଙ୍କା ମୋତେ ବି ଲେଖିକି ସେ ଛାଡ଼ିଛନ୍ତି।
ଡାଇରେକ୍ଟଲି ନୁହେଁ।
ଆଉ ସକାଳ ମୁଁ ଆସିକି ମୁଁ ମୋ ମିସେସ୍ ମୋ ପିଲାକୁ ଛାଡ଼ିକି ଆସିକି ମୋତେ ହଇରାଣ ଆମେ ଏଇଠି ହେଉଛୁ।
ଗୋଟେ ଦିନ କାମ
ଆଜି ତ ମୋ ପାଇଁ ଏମିତି ହଇରାଣ କରିଛନ୍ତି, ମାନେ ମୋ ଭଳିଆ ଆହୁରି କେତେ ବି ଲୋକ ବି ଏମିତି ହଇରାଣ ହେଇଥିବେ। ସେମାନେ ବହୁତ ମାନେ ଆଜିକାଲି ଦୁନିଆରେ ତ ଯିଏ ଭଲ କହିଲା ସେ ହିଁ ଖରାପ ହେବେ। ତ ସେମାନେ ଆମେ ବି ଫାଷ୍ଟ ତାଙ୍କୁ ପ୍ଲିଜ୍ କଲୁ, ମୁଁ ସାର୍ ଦେଖନ୍ତୁ କରନ୍ତୁ, ଆଉ ଆମର ଯେହେତୁ ଗୁରୁବାର ଦିନ ବହୁତ ଭଲ ଦିନ ଅଛି, ଆପଣ କରନ୍ତୁ। ସାର୍ ହେଇପାରିବନି, ହେଇପାରିବନି ବୋଲି ମୋତେ ଏମିତି କହିଲା। ମୁଁ କହିଲି, ଠିକ୍ ଅଛି, ଆପଣ ଯଦି ନ ହେଇପାରିବ ତାହେଲେ ମୁଁ ତା ବାଟଟା କ'ଣ କରିବି? ନାଇଁ, ମୋତେ ଲାଞ୍ଚ ଦିଅନ୍ତୁ, ଏଇ ଟାଇପ୍ର ମୋତେ କହିଲେ ଡାଇରେକ୍ଟଲି।
ଆପଣ ଏତେ ଗାଡ଼ି ଥିଲା, ଏଇଟା କୋଉ ଜାଗାରୁ ଆପଣ କିଣୁଛନ୍ତି?
ଏଇଟା ପଟିଆ ତୃପ୍ତି ମୋଟର୍ସ ଟାଟାର। ଏଠି ମୋତେ ଟିକେ ଏକ୍ସଟ୍ରା ଡିସକାଉଣ୍ଟ ମୋତେ ମିଳିଲା, ସେଥିପାଇଁକା ମୁଁ କିଣିଲି।
କିନ୍ତୁ ଆଗ ଡିସକାଉଣ୍ଟ ଲୋକ
ବଦଳରେ ବର୍ତ୍ତମାନ ଆପଣ ଏତେ ପରିଶ୍ରମ କରୁଛନ୍ତି, ଏତେ କଷ୍ଟ ସହିଗଲେ, ତ ଆପଣ କ'ଣ କହିବେ ସାଧାରଣ
କୋଉଠି ନା କୋଉଠି ଭ୍ରମିତ କରୁଛନ୍ତି କି କଷ୍ଟମର ମାନଙ୍କୁ ଏଭଳିଆ ଡିସକାଉଣ୍ଟର?
ଏମିତି ସେମାନେ ଡିସକାଉଣ୍ଟ ମାନେ କରିକି କଷ୍ଟମରକୁ ଭିଡ଼ୁଛନ୍ତି ଆଟ୍ରାକ୍ସନ୍ ପାଇଁ, ତାପରେ ସେମାନେ ଏଇଭଳିଆ ହଇରାଣ କରୁଛନ୍ତି, ପଇସା ଲୁଟୁଛନ୍ତି।
ସାର୍ଙ୍କ ନାଁ କ'ଣ?
ମୁଁ ମୋର ଯିଏ କରିଥିଲେ ବୁକିଂ, ସେ ସେଲ୍ସମ୍ୟାନ୍, ତାଙ୍କ ନାଁ ହେଲା ପ୍ରଶାନ୍ତ, ଆଉ ତାଙ୍କ ଟିଏଲ୍ ନାଁ ହେଲା କୁଳମଣି। ମୋତେ କୁଳମଣି ହିଁ ମୋତେ ଡାଇରେକ୍ଟଲି ମେସେଜ୍ କରିକି ମୋତେ କହିଲେ, ଏଇ ଟାଇପ୍ର ମେସେଜ୍ ଦେଖନ୍ତୁ, 4ରୁ 5 ହଜାର ଟଙ୍କା ମୋତେ ଦିଅନ୍ତୁ।
ମାନେ ଗାଡ଼ି ଆପଣଙ୍କ ଯଦି ଆପଣ ଦିନରେ ନେବାକୁ ଚାହିଁବେ, ତାହେଲେ ତାଙ୍କୁ ଲାଞ୍ଚ 5,000 ଟଙ୍କା ଦେବାକୁ ପଡ଼ିବ, ଏଇଭଳି ସେ
ଏଇ ଟାଇପ୍ରେ ମୋତେ କରିଛନ୍ତି। ମୋତେ 4ରୁ 5 ହଜାର ଟଙ୍କା ମୋତେ ଲାଞ୍ଚ ମାଗିଲେ। ମୁଁ ନ ଦେବାରୁ ମୋତେ ସେ କହିଲେ, ଗାଡ଼ି ଆଜି ହେଇପାରିବନି, ଶୁକ୍ରବାର ଦିନ ମୁଁ ଡେଲିଭରି କରିବି। ମୁଁ କହିଲି, ନାହିଁ, ଆଜି ମୁଁ ଗାଡ଼ି ନେବି, ତାପରେ ଯିବି। ରାତି 10ଟା ହେଲାଣି, ମୁଁ କେତେବେଳେ ଯିବି?
ବର୍ତ୍ତମାନ କେତେ ଘଣ୍ଟା ବିତିଲାଣି ଆପଣ?
ପାଖାପାଖି 10ରୁ 12 ଘଣ୍ଟା।
12 ଘଣ୍ଟା ଆପଣ ନ ଖାଇ ନ ପିଇ ବସୁଛନ୍ତି ଏଠି।
ଆଜ୍ଞା।
ପିଲା ଛୁଆ ଆପଣଙ୍କର ଅଛନ୍ତି?
ଆଜ୍ଞା, ପିଲା ଛୁଆଙ୍କୁ ଛାଡ଼ିକି ବି ଆମେ ଆସିଛୁ ଏପର୍ଯ୍ୟନ୍ତ। ସେମାନେ କ'ଣ ଖାଇଲେ କ'ଣ ହେଲେ ଆମେ ବି ଏପର୍ଯ୍ୟନ୍ତ ଜାଣିନୁ। ଯଦି କଷ୍ଟମରକୁ ଏଇଭଳିଆ ସର୍ଭିସ୍ କରିବେ, ତାହେଲେ କ'ଣ ରହିବ ତାହେଲେ ସୋରୁମ୍ର?
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଗାଡ଼ି ଆଜି ଡେଲିଭରି ଦିଆଯାଉ। ଏତେ ତ ଲେଟ୍ ହେଲା, କିନ୍ତୁ ଡେଲିଭରି ଦିଆଯାଉ। ଆଉ ଏମିତି ମୋ ଭଳିଆ କେଉଁ କଷ୍ଟମରକୁ ହଇରାଣ ବି ନ କରନ୍ତୁ।
ପେମେଣ୍ଟ ଆପଣଙ୍କର ସବୁ କ୍ଲିୟର ହେଇଛି?
ସବୁ ଟୋଟାଲ କାଲିଠାରୁ ଟୋଟାଲ ପୁରା କ୍ଲିୟର ହେଇଗଲାଣି।
ଟୋଟାଲ ଏଯାବତ କେତେ ପେମେଣ୍ଟ ଦେଇସାରିଲେଣି ଆପଣ?
ମୁଁ 1484।
84 ଲାଖ।
ଆଜ୍ଞା, 1484 ଟୋଟାଲ ମୁଁ ପେମେଣ୍ଟ ପୁରା ଫୁଲ୍ କରିସାରିଲିଣି। ତା ବାଦରେ ବି ସେମାନେ ମୋତେ ମାଗିଛନ୍ତି ଏକ୍ସଟ୍ରା ପଇସା 13,000।